ମୃତ୍ୟୁ ପୁଣି ଏମିତି ବି ଆସେ। ଜୀବନ ବଞ୍ଚାଇବାକୁ ଯାଇ ଶେଷରେ ଜୀବନ ହାରିବାକୁ ପଡ଼ିଲା। କିଏ ଜାଣିଥିଲା ବାଟରେ ଚାଲୁ ଚାଲୁ ଜୀବନର ବାଟ ଅଧା ରହିଯିବ? ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା 16 ନମ୍ବର ଜାତୀୟ ରାଜପଥରେ। ଉତ୍ତରପ୍ରଦେଶର ସୀତାମ୍ବରମ ଜିଲ୍ଲାର ଖେସୱାଲ ଥାନା ଅଞ୍ଚଳର ଅଜୟ କୁମାର ଗୌତମଙ୍କ କ୍ଷେତ୍ରରେ। ଅଜୟ ବିଜୟୱାଡ଼ାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କରୋନା ପାଇଁ ଲକଡାଉନ ହୋଇଯିବା ପରେ ଭୋକ ଉପାସରେ ରହି ବାଧ୍ୟ ହୋଇ ସାଙ୍ଗମାନଙ୍କ ସହିତ ପାଦରେ ଚାଲି ଚାଲି ନିଜର ଭିଟାମାଟିକୁ ଫେରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଦୀର୍ଘ ରାସ୍ତା ଜାତୀୟ ରାଜପଥରେ ଅତିକ୍ରମ କରିବା ପରେ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ। ଏକ ଅଜଣା ଗାଡ଼ି ପଛପଟରୁ ଧକ୍କା ଦେଇ ଚାଲିଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଙ୍ଗମାନେ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ନେଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କଟକ ନେବା ବାଟରେ ତାର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ଶବକୁ ମାର୍କୋଣା ଡାକ୍ତରଖାନା ପରେ ବାଲେଶ୍ୱର ମେଡିକାଲକୁ ନେଇଥିଲା। ମାର୍କୋଣା ଅଞ୍ଚଳର ଆମ୍ବୁଲାନ୍ସ ମାଲିକ ବିଜୟ ଜେନା ଭୋକ ଉପାସରେ ଥିବା ମୃତକଙ୍କ ସାଥୀମାନଙ୍କୁ ଖାଇବାକୁ ଦେବା ସହ ଆର୍ଥିକ ସହାୟତା କରିଥିବାର ଜଣାଯାଇଛି।
तुम्हारा नाम क्या है?
अक्षय कुमार।
जोर से बोलिए।
अक्षय कुमार।
मकान कहाँ पर है?
उत्तर प्रदेश।
कौन सा डिस्ट्रिक्ट?
सिद्धार्थनगर।
पुलिस स्टेशन कौन सा है?
खेसरा।
खेसराल। ये आदमी कौन है?
ये मेरा फ्रेंड था।
इसका नाम क्या है?
अजय कुमार।
अजय कुमार क्या है?
गौतम।
गौतम। कितना उम्र कितना है?
23 साल।
23 साल। क्या हुआ?
एक्सीडेंट हुआ सर।
कहाँ पर?
ये अपने नेशनल हाईवे।
कैसे हुआ?
वो रॉन्ग साइड से पिकअप वाला ठोक दिया।
कहाँ जा रहा था?
हम लोग गांव जा रहे थे अपने उत्तर प्रदेश।
कहाँ से आए हैं?
विजयवाड़ा से।
विजयवाड़ा से। पैदल से जा रहे थे?
हाँ?
पैदल से जा रहे थे?
हाँ, पैदल जा 7 आदमी टोटल थे।
कितने आदमी जा रहे थे? एक्सीडेंट कितने, एक आदमी ना दो आदमी का हुआ?
एक ही आदमी का।
एक आदमी। वो डेथ हो गया?
हाँ, डेथ हो गया।
ठीक है।